ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆମର ଆଗକୁ ଯୋଉ ଅପକମିଂ ଯାତ୍ରା ଆସୁଛି, ତା ବିଷୟରେ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। ତ ଆମର ଅପକମିଂ ଯୋଉ ଯାତ୍ରା ଆସୁଛି, ସେ ହଉଛି କାଶୀ, ଅଯୋଧ୍ୟା ଆଉ ବୃନ୍ଦାବନର ଯାତ୍ରା। ତ ତାର ଯୋଉ ଡେଟ୍ ଫିକ୍ସ ଅଛି ଆମର, ତ ଯାତ୍ରାର ଡେଟ୍ ଏକ୍ଜାକ୍ଟଲି ଷ୍ଟାର୍ଟ ହଉଛି ଯେ ସେପ୍ଟେମ୍ବର 29, 30, ଅକ୍ଟୋବର 1, 2, 3। ତ ଇଏ ହଉଛି 5 ଦିନର ଯାତ୍ରା। କିନ୍ତୁ ଯାତ୍ରା ପୂର୍ବରୁ ସାଧାରଣତଃ ଯୋଉ ଟ୍ରେନରେ ଆମେ ସାଧାରଣତଃ ଟ୍ରାଭେଲ କରିକି ଯାଇ ସେଇ ଜାଗାରେ ପହଞ୍ଚନ୍ତି, ସିଏ ଏରାଉଣ୍ଡ ଦେଢ଼ ଦିନ ଭଳି ଲାଗିବ। ତେଣୁ ଆମର ଭୁବନେଶ୍ୱରରୁ ଏଇ ଯୋଉ ଯାତ୍ରା ଷ୍ଟାର୍ଟ ହବ, ତ 27 ତାରିଖ ଦିନ ଆମେ ଟ୍ରେନରେ ଚଢିବା। ତ 27 ତାରିଖ ଦିନ ଆମେ ଯୋଉ ଟ୍ରେନରେ ଚଢିବା, ତ ଚଢିଲା ପରେ ଆମେ ଯାଇକି ପହଞ୍ଚିବା 29 ତାରିଖ ଦିନ ସକାଳେ, 29 ସେପ୍ଟେମ୍ବର, ମାନେ ଯୋଉଟାକି ଆପଣଙ୍କର ସୋମବାର ରହିବ। ତ 27 ତାରିଖ ହଉଛି ଶନିବାର। ଶନିବାର ଦିନ ଆମେ ଟ୍ରେନରେ ଚଢିବା, ରବିବାର ଦିନ ବି ଆମେ ଟ୍ରେନରେ ରହିବା। ତ ସୋମବାର ଦିନ ସକାଳେ ଆମେ ଯାଇକି ପହଞ୍ଚିବା କାଶୀରେ। ତ କାଶୀ ସାଧାରଣତଃ କୁହାଯାଏ, ଏଇ ଯୋଉ ଭୌତିକ ଜଗତ ଭିତରେ କାଶୀ ଆସେନି, କାରଣ କାଶୀ ହଉଛି ଶିବଜୀଙ୍କର କ୍ଷେତ୍ର। ତେଣୁ ଶିବଜୀଙ୍କର କ୍ଷେତ୍ର ହିସାବରେ ତ କାଶୀ ଏଇ ଭୌତିକ ଜଗତରେ ଆସେନି। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ଜାଣିଛନ୍ତି, ଯେତେବେଳେ ହରିଶ୍ଚନ୍ଦ୍ର ଯେତେବେଳେ ମାନେ ପ୍ରତିଜ୍ଞା କରିଥିଲେ ଯେ ଏଇ ଭୌତିକ ଜଗତରେ ତାଙ୍କର କିଛି ଅଧିକାର ନାହିଁ, ସବୁ ଦାନ କରିଦେଇଥିଲେ, ତ ସେଇ ଟାଇମରେ ସେ କାଶୀ କ୍ଷେତ୍ରରେ ଯାଇକି ଥିଲେ। ତେଣୁ ଯୋଉ କାଶୀ କିମ୍ବା ଆମେ କୁହନ୍ତି ବାରାଣାସୀ କିମ୍ବା ବନାରସ ଯୋଉ କୁହାଯାଏ, ତ ସେ ହଉଛି କାଶୀ। ତ କାଶୀରେ ସାଧାରଣତଃ ଆମେ ସେଦିନ ପହଞ୍ଚିଲା ପରେ ତ ଆମେ କାଶୀରେ ଆମର ହୋଟେଲ ଷ୍ଟେ ଅଛି, ଆଉ ସେଦିନ ଆମେ କାଶୀରେ ବିଭିନ୍ନ ଜାଗା ବୁଲିବା, ଯେମିତି ଟାଇପର ଆମର ରହିଲା କାଶୀ ବିଶ୍ୱନାଥ ଆମେ ବୁଲିବା। ତ ତା ସହିତ ଆମେ ଜାଣିଛନ୍ତି କାଶୀର ଯୋଉ ଘାଟ ସବୁ ଅଛି, ତ ସାଧାରଣତଃ ମଣିକର୍ଣ୍ଣିକା ଘାଟ ଅଛି, ହରିଶ୍ଚନ୍ଦ୍ର ଘାଟ ଅଛି। ତ ସେ ଘାଟରେ ସାଧାରଣତଃ କଣ କରାଯାଏ ନା, ଆମେ ଜାଣିଛନ୍ତି ସବୁ ମୃତ୍ୟୁ ପରେ ସାଧାରଣତଃ ଶବଦାହ ସେଠି ହୁଏ। ଆଉ ସାଧାରଣତଃ ଏଇ ଯୋଉ କାଶୀ ଘାଟକୁ ସାଧାରଣତଃ କୁହାଯାଏ ଯେ ଯିଏ କାଶୀ ଘାଟ ଦର୍ଶନ କରନ୍ତି କିମ୍ବା ଶିବଜୀଙ୍କ ପାଖରେ ଦର୍ଶନ କରନ୍ତି, ଆମେ ସାଧାରଣତଃ କୁହନ୍ତି ଯେ ବୈରାଗ୍ୟ ଭାବ ଜାତ ହୁଏ। ତ ତା ସହିତ ସେମାନେ ଯେ ଭଗବାନଙ୍କର ପ୍ରାପ୍ତି ସେମାନେ ହୁଅନ୍ତି, ତ ପୁନର୍ଜନ୍ମ ହୁଏନି। ତେଣୁ ଏସବୁ କଥା ଅଛି। ତେଣୁ କାଶୀର ଦର୍ଶନ, ଆଉ କାଶୀରେ ଆମେ ଗୋଟେ ଦିନ ଷ୍ଟେ ପରେ 29 ତାରିଖ ପରେ 30 ତାରିଖ ଦିନ ସକାଳୁ ଆମେ ଯିବା ଅଯୋଧ୍ୟା। ତ ଅଯୋଧ୍ୟା ଯୋଉ ସାଧାରଣତଃ କାଶୀରୁ ଅଯୋଧ୍ୟାର ଡିଷ୍ଟାନ୍ସ ହେଉଛି ଏରାଉଣ୍ଡ 200 କିଲୋମିଟର। ତ ଆମର ଏସି ବସ୍ର ଫେସିଲିଟି ଅଛି, ତ ଏସି ବସ୍ରେ ଆମେ ଯିବା ଅଯୋଧ୍ୟା। ଆଉ ଆପଣମାନେ ସବୁ ଜାଣିଛନ୍ତି ଯେ ଲାଷ୍ଟ ଇୟର ସାଧାରଣତଃ ଏଇ ଯୋଉ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଲା। ତେଣୁ ଏବେ ସାଧାରଣତଃ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଅଛି ଯେ ରାମଜୀକୁ ଦର୍ଶନ କରିବେ ଅଯୋଧ୍ୟାରେ। ତେଣୁ ତାର ଅଯୋଧ୍ୟାରେ ଦର୍ଶନ ପରେ ସାଧାରଣତଃ ଗୋଟେ ଦିନ ଆମର ରହିବ ଅଯୋଧ୍ୟାର ଦର୍ଶନ। ତ ଅଯୋଧ୍ୟାର ଦର୍ଶନ ପରେ 30 ତାରିଖ ଦିନ ରାତିରେ ଏବେ ଆମେ ଏସି ବସ୍ ଦ୍ୱାରା ଆମେ ପୁଣି ବାହାରିବା କୋଉଠିକି ନା ବୃନ୍ଦାବନ। ତ ସାଧାରଣତଃ ଅଯୋଧ୍ୟାରୁ ବୃନ୍ଦାବନ ଯୋଉ ଡିଷ୍ଟାନ୍ସ ଅଛି, ଆରାଉଣ୍ଡ ସେଇ 500-600 ଭଳି ଡିଷ୍ଟାନ୍ସ ଅଛି। ତ ଆମର ଏସି ବସ୍ ରହୁଛି। ତ ତେଣୁ ଆମେ ଆସିବା ଏବେ ବୃନ୍ଦାବନକୁ। ଆଉ ବୃନ୍ଦାବନରେ ସାଧାରଣତଃ ଆମେ ଅକ୍ଟୋବର 1, 2 ଆଉ 3 ତାରିଖ ଆମେ ବୃନ୍ଦାବନରେ ହିଁ ରହିବା। ତ ବୃନ୍ଦାବନରେ ସାଧାରଣତଃ କଣ କଣ ସ୍ଥାନ ଆମେ ଦେଖିବା? ସାଧାରଣତଃ ପ୍ରାୟତଃ ଦେଖନ୍ତୁ, ଯୋଉମାନେ ଆମେ କୃଷ୍ଣ ଭକ୍ତିରେ ଲାଗିଛନ୍ତି କିମ୍ବା ଯୋଉମାନଙ୍କର ସାଧାରଣତଃ କୃଷ୍ଣ ଭକ୍ତି କିମ୍ବା ରାଧାରାଣୀଙ୍କ ପ୍ରେମ ପ୍ରାପ୍ତି ହବା କିମ୍ବା ରାଧାରାଣୀଙ୍କ ପ୍ରତି ଯୋଉ ପ୍ରେମ ଅଛି, ସାଧାରଣତଃ ସମସ୍ତେ ଚାହାନ୍ତି ବୃନ୍ଦାବନ ଯିବା ପାଇଁ। ଆଉ ବୃନ୍ଦାବନର ନିଶ୍ଚିତ ମାତ୍ରାରେ ଅନୁଭବ ବହୁତ ନିଆରା ଥାଏ। ତ ସାଧାରଣତଃ ଅକ୍ଟୋବର ଟାଇମରେ ତ ଆମେ ସାଧାରଣତଃ ବେଶୀ ହିଁ ଯାତ୍ରା ଯାଏ। ଆଉ ଅକ୍ଟୋବରରେ ଆମର ଯୋଉ ଯାତ୍ରା ରହୁଛି, ଏକ୍ଜାକ୍ଟଲି ଆପଣଙ୍କର ସାଧାରଣତଃ ଯୋଉ ଦଶହରା ଛୁଟି ରୁହେ, ସ୍କୁଲ କଲେଜ ଯୋଉ ଛୁଟି ରୁହେ, ତ ସେଇ ଟାଇମରେ ହିଁ ସାଧାରଣତଃ ଆମର ଯାତ୍ରା ଆରେଞ୍ଜ ହୁଏ। ତ ଆମେ ଯେତେବେଳେ ଏବେ ବୃନ୍ଦାବନ ଯିବା, ତ ବୃନ୍ଦାବନରେ ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନ ଯେମିତି ଦର୍ଶନ ଅଛି। ତ ଗୋଟେ ଦିନ ଆମର ଯାତ୍ରା ରହିବ ବୃନ୍ଦାକୁଣ୍ଡ, ଯୋଉଠିକି ସାଧାରଣତଃ ତୁଳସୀ ମହାରାଣୀଙ୍କର ମାନେ ସ୍ଥାନ ଯୋଉଟା କୁହାଯାଏ, ତୁଳସୀ ମହାରାଣୀଙ୍କର ମାନେ ମନ୍ଦିର ଅଛି। ସାଧାରଣତଃ ତୁଳସୀ ମହାରାଣୀଙ୍କୁ କୁହାଯାଏ, ଯେତେବେଳେ ରାଧା କୃଷ୍ଣ ଯେତେବେଳେ ବୃନ୍ଦାବନରେ ଥିଲେ, ସେମାନଙ୍କର ଯୋଉ ବିଭିନ୍ନ ଲୀଳା ହୁଏ, ସାଧାରଣତଃ ତୁଳସୀ ମହାରାଣୀ ହିଁ ପ୍ଲାନ୍ କରନ୍ତି ଯେ ଆଜିର ରାସଲୀଳା କୋଉଠି ହେବ। ଆଉ ସାଧାରଣତଃ ସେମାନଙ୍କୁ ଇନଫର୍ମ କରିବା କିମ୍ବା ସାଧାରଣତଃ ଯେତେବେଳେ ଲୀଳା ଶେଷ ହେଲା ପରେ ସେମାନେ କେମିତି ଠିକ ଟାଇମରେ ସେମାନେ ଘରକୁ ଯିବେ, ତ ତାର ସବୁ ପ୍ଲାନ୍ ଆଉଟଟା କିଏ କରନ୍ତି ନା ତୁଳସୀ ମହାରାଣୀ। ତେଣୁ ତୁଳସୀ ମହାରାଣୀଙ୍କର ଆମେ ଯୋଉ କୁହାଯାଏ ସାଧାରଣତଃ ବୃନ୍ଦାକୁଣ୍ଡ କୁହାଯାଏ, ତ ସେଠିକି ଆମେ ଯିବା, କିମ୍ବା ତୁଳସୀ ବନ ବି କୁହାଯାଏ, ତ ସେଠିକି ଆମେ ଯିବା। ତ ତା ସହିତ ଆମେ ଯିବା ନନ୍ଦଗାଁव ଯିବା, ଯୋଉଠିକି କୃଷ୍ଣ ମାନେ ନନ୍ଦ ବାବା ଆଉ ଯଶୋଦାଙ୍କ ସହିତ ରହୁଥିଲେ, ନନ୍ଦଗାଁव ଯିବା। ତ ତା ସହିତ ବର୍ଷାନା ଯିବା। ସାଧାରଣତଃ ବର୍ଷାନା ଯୋଉଠିକି ରାଧାରାଣୀଙ୍କର ଜନ୍ମସ୍ଥାନ।
ତ ବର୍ଷାନା ଯିବାର ଅଛି। ତ ତା ସହିତ ଆଉ ଗୋଟେ ଦିନ ଆମର ପ୍ଲାନ୍ ରହିବ ମଥୁରା, ମଥୁରାର ଜନ୍ମସ୍ଥାନ, ଯୋଉଠିକି ସାଧାରଣତଃ କୃଷ୍ଣ କଂସଙ୍କର କାରାଗାରରେ ଯୋଉ ଜନ୍ମ ଗ୍ରହଣ କରିଥିଲେ, ସେ ସ୍ଥାନକୁ ଆମେ ଯିବା। ତ ତାପରେ ସେଠି ଦର୍ଶନ ହେଲା ପରେ ଆମେ ଯିବା ରମଣ ରେତି। ରମଣ ରେତିର ମାନେ ହେଉଛି ଯେ ସାଧାରଣତଃ ରମଣର ମାନେ ହେଉଛି ତ ଭ୍ରମଣ, ଆଉ ରେତିର ମାନେ ହେଉଛି ଯୋଉ ବାଲି। ତ ସାଧାରଣତଃ ଯେତେବେଳେ କୃଷ୍ଣ ଆଉ ବଳରାମ ତାଙ୍କ ସଖାମାନଙ୍କ ସହିତ ଯେତେବେଳେ ଗୋଚାରଣ ଲୀଳା କରିବାକୁ ଯାଉଥିଲେ, ତ ସେଠି ଆସିକି ସେମାନେ ସବୁ କ୍ରୀଡ଼ା କରନ୍ତି, ଖେଳନ୍ତି। ତ ସେ ଯୋଉ ବାଲି ବି ଆପଣ ଦେଖିବେ ବହୁତ ଏକଦମ ସରୁ ବାଲି, ଯେମିତିକି କୃଷ୍ଣଙ୍କ ଶରୀରକୁ କେମିତି କଷ୍ଟ ନ ହବ, ତେଣୁ ସେଇ ବାଲି ସେମିତି ହେଇଛି। ତେଣୁ ସିଏ ହେଉଛି ରମଣ ରେତ। ତ ତା ସହିତ ଆମେ ବ୍ରହ୍ମାଣ୍ଡ ଘାଟ ଯିବା। ତ ଏସବୁ ସ୍ଥାନ, ତାପରେ ଆମର ଯୋଉଠି ଦାମୋଦର ଲୀଳା, ତ ଦାମୋଦର ଲୀଳା ସାଧାରଣତଃ ଯୋଉଠି ହେଇଥିଲା ସେ ସ୍ଥାନକୁ ବି ଆମେ ଯିବା। ତ ଏସବୁ ଯାତ୍ରା ରହିବ। ତ ତା ସହିତ ବହୁତ ଭକ୍ତଙ୍କର ଇଚ୍ଛା ରୁହେ ଯେ ପ୍ରେମ ମନ୍ଦିର ଯିବା ପାଇଁ। ତ ତା ସହିତ ଯମୁନାର ଦର୍ଶନ ବି ରହିବ। ତ ତା ସହିତ ଆମର ଯୋଉ ମାନେ ଗୋସ୍ୱାମୀ ମାନଙ୍କର ମନ୍ଦିର ରହିଛି ଯୋଉ ସାଧାରଣତଃ ବୃନ୍ଦାବନରେ, ତ ସେ ମନ୍ଦିର ବି ଆମେ ସବୁ ଯିବା। ତ ତା ସହିତ ବାଙ୍କ ବିହାରୀ ଦର୍ଶନ ବି ଯିଏ ଯିଏ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ବାଙ୍କ ବିହାରୀ ଦର୍ଶନ ତ ବହୁତ ଭିଡ଼ ରୁହେ, ବଟ୍ ଷ୍ଟିଲ୍ ଭକ୍ତମାନେ ଯୋଉ ଟାଇମରେ ଆମେ ସାଧାରଣତଃ ଦେଖିବା ଯେ ଫ୍ରି ଟାଇମ୍ ଥାଏ, ତ ବାଙ୍କ ବିହାରୀ ବି ଦର୍ଶନ କରିପାରିବେ। ତ ପ୍ରେମ ମନ୍ଦିର ବି ଦର୍ଶନ କରିବେ। ତା ସହିତ ଆମର ସବୁଠୁ ଅତି ନିଜର ମନ୍ଦିର ଯୋଉଟାକି ଇସ୍କନ ମନ୍ଦିର ବି ଆମେ ଦର୍ଶନ କରିବା। ତ ଇସ୍କନ ମନ୍ଦିରରେ ସାଧାରଣତଃ ପ୍ରତ୍ୟେକ ଦିନ ଆମେ ହୁଏତ ଯେ ମଙ୍ଗଳା ଆରତୀ କିମ୍ବା ହୁଏତ ସନ୍ଧ୍ୟା ଆରତୀ ଆଟେଣ୍ଡ କରିବା ପାଇଁ ଆମେ ପ୍ରୟାସ କରିବା, ଯେତିକି ସମ୍ଭବ ହେଇପାରିବ। ତ ଇଏ ହେଉଛି ଯାତ୍ରାର ଫୁଲ୍ ସିଡ୍ୟୁଲ୍। ତ ତା ସହିତ ଆମର ଯୋଉ ଡିଟେଲ ସିଡ୍ୟୁଲରେ ଆମର ଯୋଉ ରୁହେ, ଯେମିତିକି ସାଧାରଣତଃ ଆପଣଙ୍କୁ ଏସିର ଘର ମିଳିବ, ତ ତା ସହିତ ଏସି ବସ୍ ମିଳିବ ଟ୍ରାଭେଲ ପାଇଁ, ଇନସାଇଡ୍ ଟ୍ରାଭେଲ। ଆଉ ତା ସହିତ ଆପଣଙ୍କୁ 3 ଟାଇମ୍ର ପ୍ରସାଦ ମିଳିବ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ତ ଇଏ ମୋଷ୍ଟଲି ଆମେ ଇସ୍କନରୁ ହିଁ ଆରେଞ୍ଜ କରୁ, ତେଣୁ ସାଧାରଣତଃ ଶୁଦ୍ଧ ଭଗବାନଙ୍କର ପ୍ରସାଦ ଆମକୁ ମିଳିବ। ତ ଇଏ ହେଉଛି ଯାତ୍ରାର ଡିଟେଲ୍ସ। ତ ତା ସହିତ ଆମର ଥାଏ ଯେ ଯେଉଁମାନେ ଯେତେବେଳେ ଟ୍ରାଭେଲ ସମୟରେ ଆମେ ଦେଖନ୍ତି ଯେ ଟ୍ରାଭେଲ ସମୟରେ କିଏ କିଏ ହୁଏତ ସେକେଣ୍ଡ କ୍ଲାସ୍ ଏସି ଚୁଜ୍ କରୁଛନ୍ତି, କିଏ ହୁଏତ ଥାର୍ଡ଼ କ୍ଲାସ୍ ଏସି, କିଏ ହୁଏତ ସ୍ଲିପର, କିଏ ହୁଏତ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି। ତ ସେ ଫ୍ଲେକ୍ସିବିଲିଟି ଆମେ ସାଧାରଣତଃ ଦେଇଥାଉ। ସାଧାରଣତଃ ଆମର ଯେଉଁ ଯାତ୍ରାରେ ମାନେ ଟ୍ରେନ୍ ଜର୍ଣ୍ଣି ଆଉ ମାନେ ଟ୍ରେନ୍ ଜର୍ଣ୍ଣିର ଯେଉଁ ଟିକେଟଟା ସାଧାରଣତଃ ଆମେ ଇନକ୍ଲୁଡ଼ କରିନଥାଉ, ସେଇଥିପାଇଁ ଲୋକ ହୁଏତ ତାଙ୍କର ଓନ୍ ଚଏସ୍ରେ ସେମାନେ ଟିକେଟ୍ କରିପାରିବେ। କିନ୍ତୁ ସାଧାରଣତଃ ଆମେ ଗୋଟେ ଚଏସ୍ କରିଥାଉ ଯେ ଏଇ ଟ୍ରେନ୍ରେ ହିଁ ଆମେ ସମସ୍ତେ ଯିବା। ତେଣୁ ସମସ୍ତେ ଯିଏ ଯିଏ ବି ଟିକେଟ୍ କାଟିଥାନ୍ତି, ତାର ଡିଟେଲ୍ସ ଆମେ ନେଲା ପରେ ଟ୍ରେନ୍ରେ ବି ଆମର ସାଧାରଣତଃ ପ୍ରସାଦର ଆରେଞ୍ଜମେଣ୍ଟ ହେଇଥାଏ। ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରଟା ଆମେ କେମିତି ଟ୍ରେନ୍ର ଷ୍ଟେସନ ହିସାବରେ ଆମେ ପ୍ଲାନ୍ କରୁ ଯେ କେଉଁଠି ପାଖ ଇସ୍କନ ମନ୍ଦିରରୁ ଆସିପାରିବେ, ତେଣୁ ସେସବୁର ଆମେ ଆରେଞ୍ଜମେଣ୍ଟ କରିଥାଉ। ଆଉ ମୋଷ୍ଟଲି ଆମର ଯେତେ ଗୁଡ଼ା ଯାତ୍ରା ରୁହେ, ଆମେ ଦେଖୁ ଯେ ମାନେ ଭକ୍ତମାନେ କେମିତି କମ୍ଫର୍ଟେବଲି ଏଇ ଯେଉଁ ଯାତ୍ରା ଠିକ୍ ଠାକ୍ କରିପାରିବେ, ଧାମ ଦର୍ଶନ କରିପାରିବେ। ତେଣୁ ଆମର ଯାତ୍ରାର ଯେଉଁ ସିଡ୍ୟୁଲ୍ ଏମିତି ଥାଏ। ତ ସାଧାରଣତଃ ଆମେ ପ୍ରାୟତଃ ସକାଳ 6ଟା 7ଟା ପରେ ବ୍ରେକଫାଷ୍ଟ ନେଲା ପରେ ହିଁ ଆମର ଯାତ୍ରା ଷ୍ଟାର୍ଟ ହୁଏ। ତ ଆମେ ଯାତ୍ରା ଷ୍ଟାର୍ଟ କଲା ପରେ ଆମେ ଯୋଉ ଯୋଉ ଜାଗା ହୁଏତ ବୁଲିବା ପାଇଁ ଯିବାର ଥାଏ, ତ ସାଧାରଣତଃ ପ୍ରାୟ ଆମେ ଗୋଟେ ଭିତରେ ହିଁ ଶେଷ କରିଦେଉ। ତ ଗୋଟେ ଭିତରେ ପୁଣି ଆସିକି ଆମେ ପହଞ୍ଚି ଗଲା ପରେ ଆମେ ଯୋଉ ମାନେ ଆଶ୍ରମରେ ରହୁଛନ୍ତି କିମ୍ବା ଯୋଉ ହୋଟେଲରେ ରହୁଛନ୍ତି, ତ ସେଇଠି ଆମର ଲଞ୍ଚ ହୁଏ। ତ ଲଞ୍ଚ ହେଲା ପରେ ସାଧାରଣତଃ ଆମର ଯାତ୍ରୀମାନେ ସେମାନେ ଆରାମସେ ରେଷ୍ଟ ନେଇପାରିବେ। ତ ରେଷ୍ଟ ନେଲା ପରେ ଏବେ ସାଧାରଣତଃ 4ଟା 5ଟା ବେଳକୁ ସାଧାରଣତଃ ହୁଏତ ଯଦି ସମ୍ଭବ ହେଇପାରେ କୀର୍ତ୍ତନ କିମ୍ବା କଥା ହୁଏ, କିମ୍ବା ହୁଏତ ସେମାନେ କୋଉଠିକି ସାଇଟ୍ ସିନ୍ ଭିଜିଟ୍ରେ ସେମାନେ ଯାଇପାରନ୍ତି କିମ୍ବା ସନ୍ଧ୍ୟା ଆରତୀ କରିବା ପାଇଁ ଯାଇପାରନ୍ତି। ତ ତାପରେ ରାତିରେ ସେମାନେ ପୁଣି ତାପରେ କମ୍ଫର୍ଟେବଲି ସେମାନଙ୍କର ଯେମିତି ରେଷ୍ଟ ନେବା କଥା ରେଷ୍ଟ ନିଅନ୍ତି। ତ ତା ସହିତ ସକାଳେ ପୁଣି ଥରେ ନେକ୍ସଟ ଯାତ୍ରା ଷ୍ଟାର୍ଟ ହୁଏ। ତେଣୁ ସେଇ ହିସାବରେ ତ ସାଧାରଣତଃ ଏଇ ଯୋଉ ଯାତ୍ରା ଆମର ପ୍ରାୟତଃ ମୋଷ୍ଟଲି କମ୍ଫର୍ଟେବଲି ରୁହେ। ଆଉ ତାପରେ ଆମେ ଦେଖୁ ଯେ ଯେତେ ବି ଭକ୍ତ ଯାଉଛନ୍ତି, ତାଙ୍କ ଭିତରେ କୋଅର୍ଡିନେସନ କେମିତି ବହୁତ ସୁନ୍ଦର ଭାବରେ ରହିପାରିବ। ସମସ୍ତଙ୍କର ଯାହା ଯାହା ବି କିଛିଟା ପ୍ରୋବ୍ଲେମ ଥାଏ, ତ କାଇଣ୍ଡ ଅଫ୍ ଆମର ଯୋଉ ଯେତିକି ଯାତ୍ରୀ ଯାଆନ୍ତି ସମସ୍ତେ କାଇଣ୍ଡ ଅଫ୍ ଗୋଟେ ଫ୍ୟାମିଲିର ଏନଭାରମେଣ୍ଟ କ୍ରିଏଟ୍ ହୁଏ। ସମସ୍ତେ ସମସ୍ତଙ୍କର କୋଅର୍ଡିନେସନ ରୁହେ, ସମସ୍ତେ ସମସ୍ତଙ୍କ ସହିତ ଭଲ ମିଶନ୍ତି। ତାପରେ ଆମେ ବି ପ୍ରତ୍ୟେକ ଯାତ୍ରା ଗୁଡ଼ା ପ୍ରପରଲି ପ୍ଲାନ୍ ଆଉଟ୍ କରିଥାଉ, ଯେମିତିକି ଯାତ୍ରୀଙ୍କୁ ସେମିତି କିଛି ଅସୁବିଧା ନ ହବ, ସମସ୍ତଙ୍କର କମ୍ଫର୍ଟେବିଲିଟି ହିସାବରେ ଯାତ୍ରା ଆରେଞ୍ଜ ହେଇଥାଏ। ତେଣୁ ସାଧାରଣତଃ ଯିଏ ବି ଚାହୁଁଥାନ୍ତି ଏଇ ଯୋଉ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ, ସାଧାରଣତଃ ଆମର ଯାତ୍ରାର ଯଦି ଆମେ ଟ୍ରେନ୍ ଟାଇମକୁ ମିଶେଇବା, ତାହେଲେ ଆମର ଯାତ୍ରା ଷ୍ଟାର୍ଟ ହବ 27 ସେପ୍ଟେମ୍ବର, ଯୋଉଟାକି ସଟରଡେ। ତ ଆମେ ଯାଇକି ପହଞ୍ଚିବା ମଣ୍ଡେରେ 29ରେ କାଶୀ, ତ କାଶୀ 30ରେ ଅଯୋଧ୍ୟା, 1, 2, 3 ଅକ୍ଟୋବର ହେଉଛି ବୃନ୍ଦାବନ। ତ ତା ସହିତ ଯିବା ରାସ୍ତାରେ ହୁଏତ ଆଗ୍ରାରେ କିଛି କିଛି ଭକ୍ତ କହୁଥିଲେ ଯେ କିଛି କିଛି ନୂଆ ଲୋକ ସେମାନେ କହୁଥିଲେ ଯେ ଆମେ ତାଜମହଲ ବୁଲିବା ପାଇଁ ଇଚ୍ଛା କରୁଛୁ। ଯଦି ହେଇପାରେ ହୁଏତ ଯେଉଁମାନେ ଚାହୁଁଛନ୍ତି ତାଜମହଲ ବୁଲିବା ପାଇଁ, ସେମାନଙ୍କୁ ହୁଏତ ସେଇ ସୁଯୋଗ ଦିଆଯିବ, ସେମାନେ ଯାଇକି ତାଜମହଲ ବୁଲିବେ କିଛି ସମୟ ପାଇଁ। ତ ତାପରେ 3 ତାରିଖ ପରେ ଆମେ 4 ତାରିଖ ଏବେ ପୁଣି ଥରେ ବାହାରିବା ଟ୍ରେନରେ। ତ 5 ତାରିଖ ଆସିକି ଭୁବନେଶ୍ୱରରେ ପହଞ୍ଚିବା, କିମ୍ବା ଯିଏ ବି ଯୋଉଠୁ ଷ୍ଟାର୍ଟ କରିଥିବେ ସେଇଠି ପହଞ୍ଚିବେ। ତ 5 ତାରିଖ ପୁଣି ଥରେ ହେଉଛି କ'ଣ ନା, 3 ତାରିଖ ହେଲା ଶୁକ୍ରବାର, ତ 4 ତାରିଖ ଆମେ ଶନିବାର ବାହାରିବା, 5 ତାରିଖ ରବିବାର, ଆମେ ଅକ୍ଟୋବର 5 ତାରିଖ ଆମେ ପୁଣି ପହଞ୍ଚିବା। ତ ଇଏ ହେଉଛି ଯାତ୍ରା ଡିଟେଲ୍ସ। ତ ତା ସହିତ ଆପଣଙ୍କର ଯେଉଁ ଚାର୍ଜେସ୍ ରହିଛି, ତ ସାଧାରଣତଃ ଆମର ଯେଉଁ ପାମ୍ପଲେଟ୍ରେ ଆପଣ ଚାର୍ଜେସ୍ ଦେଖିପାରିବେ। ତ ସାଧାରଣତଃ ଷ୍ଟୁଡେଣ୍ଟ କିମ୍ବା ଛୋଟ ପିଲାଙ୍କ ପାଇଁ ଆମର ଚାର୍ଜେସ୍ର ଡିସକାଉଣ୍ଟ ବି ଅଛି। ତ ଏଇସବୁ ଆପଣ ଡିଟେଲ୍ସ ଦେଖିପାରିବେ। ଯିଏ ଯିଏ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ଆମେ ଯେତେବେଳେ ଭକ୍ତିରେ ଅଗ୍ରଗତି କରିବା ପାଇଁ କିମ୍ବା ଭକ୍ତ ସଙ୍ଗ ପାଇଁ ଧାମ ଯାତ୍ରା ବହୁତ ଜରୁରୀ। ଆଉ ମୋଷ୍ଟଲି ଆପଣ ଦେଖନ୍ତୁ, ବର୍ଷରେ ଥରେ ଆଟଲିଷ୍ଟ 7-8 ଦିନ ଆମେ ଯେତେବେଳେ ଧାମକୁ ଯାଉଛନ୍ତି, ଭକ୍ତମାନଙ୍କ ସହିତ ଯାଉଛନ୍ତି, ନିଶ୍ଚିତ ମାତ୍ରାରେ ତାର ଯୋଉ ମାନେ ଏକ୍ସପିରିଏନ୍ସଟା ବହୁତ ନିଆରା ଥାଏ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆଉ ସାଧାରଣତଃ ଆମେ ବି ଯାତ୍ରାକୁ ବହୁତ କମ୍ଫର୍ଟେବଲ ହିସାବରେ ପ୍ଲାନ୍ କରିଥାଉ, ଯେମିତି ଯାତ୍ରୀମାନେ ସୁସ୍ଥ ରହିପାରିବେ। ଯେମିତିକି ବହୁତ ଏଜ୍ର ଲୋକ ଥାନ୍ତି, କିଛି କିଛି ମ୍ୟାକ୍ସିମମ୍ ତ ସାଧାରଣତଃ ଏରାଉଣ୍ଡ 50, 60, 70 ଏଇ ଏଜ୍ର ଲୋକ ହିଁ ବେଶୀ ଧାମ ଯାତ୍ରା କରନ୍ତି। ତେଣୁ ତାଙ୍କର କମ୍ଫର୍ଟେବିଲିଟି ହିସାବରେ ଆମେ ସାଧାରଣତଃ ଆମର ଯାତ୍ରା ପ୍ଲାନ୍ କରାହେଇଥାଏ। ରୁମ୍ ବି ଏସି ଦିଆଯାଏ, ଆପଣଙ୍କର ବସ୍ ବି ଏସି ଦିଆଯାଏ। ସବୁ କମ୍ଫର୍ଟେବିଲିଟିକୁ ଦେଖିକି ଆମେ ସାଧାରଣତଃ ଯାତ୍ରା ଆରେଞ୍ଜ କରୁ। ତେଣୁ ଯିଏ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ, ଡେଫିନେଟଲି ମୋ ସହିତ କଥା ହେଇପାରିବେ। ତେଣୁ ସେଇ ହିସାବରେ ଆମେ ଏଇ ଯେଉଁ ଯାତ୍ରାକୁ କେମିତି ସୁନ୍ଦର ଭାବରେ କରିପାରିବା, ଆମେ ପ୍ରୟାସ କରିବା। ତ ଆପଣମାନଙ୍କର ଯଦି ଆହୁରି କିଛି ପ୍ରଶ୍ନ ଥାଏ, ଡେଫିନେଟଲି ଆପଣ ମେସେଜ ମାଧ୍ୟମରେ କିମ୍ବା କଲ୍ ମାଧ୍ୟମରେ ଜଣାଇ ପାରିବେ। ତ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।